ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବର୍ଷା। ପ୍ରବଳ ଘଡ଼ଘଡ଼ି ସହ ହେବ ଝଟକା ପବନ। 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ଏଥର ରଜରେ ପ୍ରବଳ ବର୍ଷା ଆଶଙ୍କା, ଲଘୁଚାପ ଉତ୍ପନ୍ନ ହେବାର ସମ୍ଭାବନା। ରଜ ପର୍ବ ଆସିଯାଉଛି, କିନ୍ତୁ ଏଥର ରଜ ଉତ୍ସବରେ ଜନଜୀବନ କିଛି ପରିମାଣରେ ବ୍ୟାପ୍ତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରିଛି। ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ଗଠିତ ହେବା ସହିତ 13 ତାରିଖ ଭିତରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଦୃଢ଼ ସମ୍ଭାବନା ଅଛି। ଏହି ପରିସ୍ଥିତିରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସ୍ପଷ୍ଟ ସଂକେତ ମିଳୁଛି। 13 ତାରିଖ ପର୍ଯ୍ୟନ୍ତ କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଓ ଜଗତସିଂହପୁର ଓ ଅନ୍ୟାନ୍ୟ ଜିଲ୍ଲାକୁ ବର୍ଷା ସତର୍କତା ଜାରି ହୋଇଛି। ପାଣିପାଗ ବିଭାଗ ନାଗରିକଙ୍କୁ ଅନୁରୋଧ କରିଛି ଯେ ଅତ୍ୟାବଶ୍ୟକ କାମ ଛାଡ଼ି ଘରୁ ବାହାରିବାରେ ଦୂରେଇ ରୁହନ୍ତୁ ଓ ନିଜ ଅଞ୍ଚଳର ପ୍ରଶାସନ ଦ୍ୱାରା ଜାରି ହୋଇଥିବା ସତର୍କବାଣୀ ଅନୁସରଣ କରନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।